ଦର୍ଶକ ବନ୍ଧୁ ମାନକେ ନମସ୍କାର, ଜୟ ମା ସମଲେଇ, ଜୟ କୋଶଲ, ଜୟ କଳାହାଣ୍ଡି। ତ ଆଜ ନୂଆ କରି ଭିଡ଼ିଓ ଗୋଟେ ଆଉ ଷ୍ଟାର୍ଟ କରିଛୁଁ। ଆଉ ଜଣେକର କଥା କହିବି ଯେନ୍ ବେଲେ କୁକୁର ଭଳିଆ ଖାଲି ହଉ ହଉ ହଉଛେ।
तो चलिए शुरू करते हैं।
ଆବେ ତୁ 40,000 ଟଙ୍କାର ଲୋକ, ତୁ କଣ ଏତେ ଗପୁଛୁ କ'ଣ?
ଏବେ 40,000 ଲୋକ ନାଇଁ କହ, 40 କରୋଡ଼ର ଲୋକ କହ। କେଁଥିର ଲାଗି ଓଡ଼ିଶାକେ ଥର ଥରେ ସାରିଲା ନା ଗୋଟେ ଫିଲ୍ମ ବନେଇ କରି। ଆଉ କେତେଟା ବନଲା ବେଲେ ତମର ଏକ ମାନେ ଫୁଟି ଯିବା ଢେଇକି ଢୋ ଢୋ।
ତୁ ସୁଶାନ୍ତ ମଣି ପାଦକୁ ଯାଇ ମୁଣ୍ଡିଆ ମାରିକି ତୁ ସିନେମା କରୁଥିଲୁ।
अच्छा।
ଚକ୍ରଧର ସାହୁ ପାଖରେ ଏମିତି ଛିଡ଼ା ହଉଥିଲୁ ପ୍ରିମିୟର।
ठीक है।
ହେ ରେ, ବଡ଼ ବଡ଼ ଡାଇରେକ୍ଟର ମନ ଲଗେ ଗଲେ ସେ ଯାଇ କରିକେ ନାଗିନ ଡ୍ୟାନ୍ସ କରବା କେ ନାଗିନ ଡ୍ୟାନ୍ସ।
शर्म करो, भगवान से डरो भोसड़ी वालों।
ରେସପେକ୍ଟ ଦଉଛେ, ଜୁହାର କରୁଛେ, ଆଉ ତାକର ପାଖେ ଆରାମ ସେ ଠିଆ ହଉଛେ। ସେଇ କରି କାଁ ବିହା ଘର ଯାଇଛେ ବ୍ୟାଣ୍ଡ ବଜାନେ ନାଚବା।
ଭାଉଜ ତୋ ପାଖରେ କେବେ ରହିବେନି, ରହିବେନି କହିଲୁ। ତୁ ଗୋଟେ ଭଲ ସ୍ୱାମୀ ନୁହଁ।
क्या बोला?
ବାପଟେ ନୁହଁ।
अच्छा।
ତୁ କେବଳ କୁକର୍ମ ତୋ ଜୀବନରେ କରିଛୁ, ପରକ୍ରିୟା ପ୍ରୀତି।
ସେ ଭଲ ମନୁଷ ହେଇ ପାରୁ କି ନାଇଁ ହେଇ ପାରୁ କି ଭଲ ବୁଆ ହଉ କି ନାଇଁ ହେଇ ପାରୁ, କାର ସଙ୍ଗେ ଶୋଇଲା କାର ସଙ୍ଗେ ବସଲା ସେଦିନ ତୋର କେଁ ଗଲା? କେନ୍ ବାଟର କଥା କି କେନ୍ ବାଟେ ଖେଦୁଛୁ ହୋ? ତୋର ଫିଲ୍ମର କଥା ଫିଲ୍ମର କଥା ହେତୁ ତାର ପରିବାରର କଥା କେ ତୋକେ ନି କର କେନ୍ କୋ ବୋଲଛି ହାରାମି ସଲା।
ସମ୍ବଲପୁର ତୁ ଗୋଟେ କଳଙ୍କ ଜାଣିଛୁ?
ଆର୍ ଯେତେ କଲଙ୍କ ବୋଇ ଦିଛୁ ରେ ବାବୁ ତୁଇ, ତୋର ମୁହଁ ସାରା ହେତିର ଲାଗି ପୁରା କଲା ଜାମ ହେଇଯାଇଛି, କଲା ଅଗନ ଭଳିଆ ଦିଶୁଛୁ, ଅଗେନ ଅଗେନ।
ଯୋଉ ଲୋକ ତୁ ସ୍ତ୍ରୀକି ଖୁସି ଦେଇପାରିବୁନୁ, ତୋ ଜୀବନରେ ତୁ ଦର୍ଶକକୁ ଖୁସି ଦେଇପାରିବୁନୁ।
कुछ भी।
ଆରେ ତୁଇ ନେଲା ନେଲା କଥା ନେଇ କୋ। ଜଣେ ଲୋକ ନିଜର ମେଜିକେ ଖୁଶ କରି ନାଇଁ ପାରଲା ତ ଦର୍ଶକ କେ କେନ୍ତା କରି ଖୁଶ କରି ନାଇଁ ପାରବା? ହେଁ, କେ ତାର ଘରେ କେ ଅଭିନୟ କରୁଛେ ଯେ ତାକେ ଖୁଶ କରବା ନାଚି ନାଚି କରି?
अच्छा।
ଅଭିନୟ ଯେନ୍ ଜାଗା ନା କରବାର ଅଛେ ସେ ଜାଗା ନା କରବା।
समझ गया।
ଜାଣିଛୁ, ଦର୍ଶକକୁ ଖୁସି ଦବୁ, ତୁ ଦବୁ ଖୁସି?
ନାଇଁ ନାଇଁ, ସେ ଖୁସି ନାଇଁ ଦେ, ତୁଇ ଦେନା। ତୁଇ କେନ୍ତା କରିଦେବୁ ଯେ ଆଗରୁ ଦେବୁ କି ପଛଆଡ଼େ ଦେବୁ, ତୁଇ ଦେନା।
आप दो ना, आप दो ना।
ତୁ କ'ଣ ଦବୁ? ଏକୁଟିଆ କରିବୁ?
ଆରେ ଏକୁଟିଆ କରି କର ଦେଖାଲା କି ନାଇଁ ଦେଖାଲା? ତ ଆଖି ନେ ଦେଖଲୁ ନା କି ନାଇଁ ଦେଖବାର? ମାଇଣ୍ଡ ଗେମ୍ ଫିଲ୍ମ ପହଲା ଯା ଆର୍ ଦେଖ।
हम मालूम है तेरे बाप को मत सिखा, चल।
କିଏ ବନେଇଛେ ଆଉ କିଏ କରିଛେ।
अच्छा।
ସେଦିନ ତୁଇ ଡାଇରେକ୍ଟର ଅଛୁ କି ହେନ୍ତି ଲାଗୁଛି କେଁ? ଆରେ ତାକେ ନେଇ ଡାକି ଯେ ବାଧି ଯାଉଥିବା। ଛାତି ଫାଟି ଯାଉଛେ। କି ହଉଛି କା? ହଁ, ଟାବଲେଟ ନେଇ ଦେବି।
ଓଡ଼ିଶାରେ ଫିଲ୍ମରେ ପଇସା ମିଳୁନି, ମୁଇଁ ସମ୍ବଲପୁରୀ ସିନେମା କରିବି, ଏହା କହିଛୁ କି ନାହିଁ?
ଆରେ ସମ୍ବଲପୁରୀ ସିନେମା କର୍ମି ବଏଲା କଲା ତ କି ନାଇଁ କରି? ଯେନ୍ଟା କହିଛେ ସେଟା କରି କର ଦେଖେଇଛେ। ଆର୍ ତୋର ଏମିତି କୁକୁର ଭଳିଆ ନେଇ ଭୁକେ ବୋ। ଯେନ୍ଟା ବି କହୁଛେ ରାଇଟ୍ କଥା କହୁଛେ, ବୁଝିଲୁ ତ? ଏତିନେ ତୋର ଫାଟି ଯାଉଛି।
ପଶ୍ଚିମ ଅଞ୍ଚଳ କହୁଛୁ, ସବ୍ୟସାଚୀ ମହାପାତ୍ର ତୁ ହେଇପାରିବୁ ତୋ ଜୀବନରେ?
ଏ ସବ୍ୟସାଚୀ ମହାପାତ୍ର ହେଲା ନାଇଁ ହେଲା ସେତିନା କେଁ ଗଲା ହୋ ତୋର? ଲୋକର ସଙ୍ଗେ ତାକେ କମ୍ପେୟାର କର ବୋଲି କର କିଏ ଦେଲା? ସେ ଆଗକେ ସବ୍ୟସାଚୀ ସାମନ୍ତରା ହେଇ ବି ପାରବା। ସେ ଫିଲ୍ମ ବନେଇଛେ ଆର୍ 10ଟା ଫିଲ୍ମ ବନାବା।
ତାଙ୍କର ଜାଣିଛୁ, ବମ୍ବେରେ ତାଙ୍କର ଅଫିସ ଅଛି।
अच्छा।
ଯେତେବେଳେ ଶାହରୁଖ ଖାନ ଫାଷ୍ଟ କ୍ୟାମେରା ଆଣିଲା ନା ଜିମି ଜିପ୍, ତାଙ୍କ ଭାଇ ସମ୍ବଲପୁରର ପିଲା ଯାଇକିନି ସେଠି ଜିମି ଜିପ୍ ଅପରେଟର ଥିଲା ତା।
अच्छा।
कुछ भी।
ଆରେ ରେ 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 ରେ, ଶାହରୁଖ ଖାନ ଲୋକ ସେ ଗଲା, ମୁଇଁ ଭାବଲି ତୁଇ ହିଁ ଯାଇଥିବୁ, ହେଥିର୍ ଲାଗି ଏମିତି କଥା କହୁଛୁ। ଆରେ ଅନ୍ୟ ଲୋକ ଜଣେ ଗଲା, ତୋକେ ଗଲା ଭଳିଆ ଲାଗୁଛେ କେଁ? ତୁଇ ଯେନ୍ କଥା କହୁଛୁ, ତୁଇ କେଁ କାମ କରୁଛୁ ହେ କଥା ପହେଲା କୋ, ବାକି ଲୋକର କଥା ନାଇଁ କୋ। କଥା ବେଲେ ଶୁଣବା ଲାଗି ପୁରା ଦିମାଗ ଖରାପ ହେଇଯାଉଛେ। ମୋର ବାପ ସମାନ ଲୋକ ହେ ତୁଇ।
अच्छा।
ପାଖେ ଯଦି ଥିତୁ ନା ପୁରା ବଜେଇ ବଜେଇ କରି ଗାଲ ପୁରା ଇ ବାଟନ ଆର୍ ଇ ବାଟନ ଲାଲ କରିଦେତି।
ତତେ ଏଠି କାମ ମିଳୁନି ବୋଲେ ତୁ ଆସି ଏଠି ଓଡ଼ିଶା ଆସିଲୁ, ଛତିଶଗଡ଼ ଗଲୁ, ତାପରେ ସମ୍ବଲପୁର ଗଲୁ, ତାପରେ ପଞ୍ଚାୟତ ଇଲେକ୍ସନ ଛିଡ଼ା ହବୁ, ତାପରେ ହାରିବୁ, ତାପରେ କାଉନସିଲର ଛିଡ଼ା ହବୁ, ତାପରେ ହାରିବୁ।
ତୁଇ ହାତ ହୁତି ଦେଖସୁ କି ପାଞ୍ଜି ପୁଞ୍ଜା ଦେଖସୁ କେ ତୁଇ ଭବିଷ୍ୟବାଣୀ ବତାସୁ? ହେଁ? ଗୋଟେ ଲୋକର କପାଲେ କାଣା ଲେଖା ହେଇଛେ କହିଦି ପାରବୁ କା ତୁଇ?
इतने तेजस्वी लोग हैं हमारे पास।
ସିଏ କହିଲେ ଯେ ମୁଁ ଆଜ୍ଞା ଓଡ଼ିଶା ପିକ୍ଚର ନୁହଁ, ମୁଁ ଓଡ଼ିଶା ଫିଲ୍ମଟାକୁ ଆଗକୁ ନେବାକୁ ଚାହୁଁଛି।
ଆରେ ଓଡ଼ିଶାର ଫିଲ୍ମ କେ ଆଗକେ ଯଦି ନେବାକେ ଚାହୁଁଛେ ବେଲା ତୁଇ କେ ଭଳିଆ ଲୋକ ଯେ ତାର ଗୋଡ଼ ଘିଚବା ଲୋକ ହୋ? ତୁଇ ଗୋଟେ ଏମିତି ପ୍ରାଣୀ ହେ, ଗୋଟେ ଲୋକ ଗଛ ଚଗୁଛି ବୋଲେ ତାର ଗୋଡ଼ କେ ଘିଚି ଦେବା ଲୋକ, ବୁଝିଲୁ ତ? ଆଉ ସେ ଯେନ୍ଟା କହିଥିଲା ସେଟା କରି କରି ଦେଖେଇଛେ। ଆର୍ ତୁଇ ଦେଖବୁ ବି, ନ୍ୟୁଜ ନୁଜା ଦେଖୁଛୁ, ଖାଲି ଲୋକର ଖାଲି ତୁଇ ଭାଷଣ ଦେବାଟା ଖାଲି ଜାଣିଛୁ ଯେ ଏ କଥା ମୁଇଁ କହି ନାଇଁ ପାରେ। ହେଲେ ଦେଖ ପହେଲା ସେ ତାର ଫିଲ୍ମ ମାଇଣ୍ଡ ଗେମ୍ ବିଦେଶ ନା ବି ଚାଲି ବସଲା ନା। ବିଦେଶ ନା ଆମର ଓଡ଼ିଆ ଯେତେ ଅଛନ୍ ସମସ୍ତେ ଦେଖୁଛନ୍। ପହଲା ଦେଖ ସେ କଥା, ଯାଇକରି ବାକି କଥା କହିବୁ।
ମୁଁ ତତେ କାଲି ଫୋନ କରିଥିଲି କି ନାହିଁ? ମୋ ପାଖରେ ଚାଟ୍ ଅଛି। ମନୋଜ ବାବୁ, ମିଶ୍ରାଜୀ, ମୁଁ ଚାଲ ନା, କଣ ଏଥିରେ ତୋର ମୋର ଏଥିରେ କଣ ମିଳିବ? ଆମେ ଗୋଟିଏ, ଆମେ କଳାକାର ଭାଇ, ଆକ୍ଟର, ଆମେ ସବୁ ମିଶିକିନି କାମ କରିବା।
ମୁଇଁ ତୋକେ କଥା ଗୋଟେ କହିସି, ପହେଲା ତ ମୁଇଁ ତୋକେ ଲାତ ଗୋଟେ ମାରି ଦେସି ଆଉ ବିଷ୍ଣୁ I am ସରି ବୋଲିକରି ଖୁସ୍ ଖୁସ୍ ପଲେଇ ଦେସି। ଏ ହାରାମି ମନେ ହେଲା ତ ତାକେ ବାୟକଟ କରବ ନା ଆଉ ବ୍ୟାନ୍ କରବ, ପଚେ ବଲବ ଯେ ଆସ ସମାଧାନ କରିଦେମୁ, ତୁମେ ଇଲୋକେ ଆସ। କାଁ କରିଆବା, ତାର କେଁ ଦରକାର ଅଛି ଯିବା? ଗୋଟେ କଳାକାର କେ ଜଣେ ଗୋଟେ ଲୋକ ଅପମାନ କରୁଛେ, ସେ ଲୋକ କାଁ କରବାକେ ଯିବା? ତାର କେଁ ଦରକାର ଅଛି? ତମର ସଙ୍ଗେ କାଁ ମତଲବ ଅଛି ହୋ? ତାକେ ବେଲେ ସମ୍ବଲପୁରୀ ଫିଲ୍ମ ବନାବାର ଅଛି ତ ତମର ଲୋକ କାଁ କରି ଯିବାର ଅଛି? ଗୋଟେ ଲୋକ ବନେଇଛେ ଆଉ ଗୋଟେ ଲୋକ ହେନ୍ତି ଚଲାବା।
ଖତମ। ସ୍ୱରୂପ ନାୟକ, ସ୍ୱର୍ଗତ ସ୍ୱରୂପ ନାୟକ ମରିଗଲେ।
ତୁଇ ବଞ୍ଚିଛୁ ବଲ, ତୁଇ ମଶାନ ପଦାନ ଉଠି କରି ଆଇଛୁ, ଦୁଃଖୀ ଆତ୍ମା। ଦୁଃଖର କଥା ଖାଲି କହୁଛୁ, ତୋର ନିଜର ଦୁଃଖର କଥା, ଆଉ କେନ୍ସି ଲୋକର କଥା ନାଇଁ କହିବା। ପହଲା ତ ମୁଇଁ ତୋକେ କହି ଦଉଛେଁ କି ସମ୍ବଲପୁର ନେ କେନ୍ସି ଫିଲ୍ମ ବନାବା ଲୋକ ହେଲେ ନାଇଁ ନା। ମୁଇଁ କହୁଛେଁ ହେଥିର୍ ଲାଗି କେନ୍ସି ଲୋକ ପହଲା କରି ଫିଲ୍ମ ନେଇ ବନାବାର୍ ତା, ଆର୍ ପହଲା କରି ଯଦି ବନେଇବା ଜଣେ ଲୋକ ହେଲେ ସେ ବି କନଫ୍ୟୁଜ ରହିବା କେନ୍ତା କରବା। ତ ତମେ ତ ସବୁ ସେ ବାଟେ ଏକା ତମର ଝିକେ ବନାଲ ଆକ୍ଟର, ସେ ପୁଅକେ ବନାଲ ହିରୋ, ଝିକେ ବନାଲ ହିରୋଇନ, ସେ କୋକା ହେଲା ଗୁଣ୍ଡା, ଆଉ ସମ୍ବଲପୁରର ଲୋକ କେନ ଯିବା କାମ ଶିଖବା ଆରୁ ଫିଲ୍ମ ବନାବା? କହ ତ ପହେଲା ଇ କଥା ଗୋଟେ କହ।
ସଙ୍ଗୀତ ସେ ଜାଣିଛି।
ଆଚ୍ଛା।
ତାଠୁ ଯାଇକି ଶିଖୁନୁ।
कुछ भी।
ଆରେ ସଙ୍ଗୀତର ଅଭିଜିତ ମଜୁମଦାର ହେଲା ଦାଦା। ଆରେ ତୁଇ ଯାହାର କଥା କହୁଛୁ, ଅଭିଜିତ ମଜୁମଦାର କାଣା କରସି? କମେଡି ଫମେଡି ବନାସି ଭେଲ ତୁଇ ଦେଖିଛୁ କେ?
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार।
ଗୀତ ଗାଇବା ଲୋକେ ତୁଇ ଆକ୍ଟର ସଙ୍ଗେ କାଁ କରବାକେ କମ୍ପେୟାର କରୁଛୁ ହୋ? ମୁଇଁ ଇ ତୋର କଥା ଜାନି ନାଇଁ ପାରବାର। ହେଁ? ତୁଇ କଲେକ୍ଟର କେ କାହାର ସରପଞ୍ଚ ସଙ୍ଗେ କମ୍ପେୟାର କରବୁ ହେବା?
इस सज्जन को क्या तकलीफ है भाई?
କଥା ଯେନ୍ କହୁଛୁ ବେଲେ ଭାବି ଚିନ୍ତି କରି କହୁଛୁ ତ? ଏନ୍ତି ଏକା ବେଲେ ମିଡିଆ ସାମନା ବେଲେ ଯେନ୍ତି ଆସଲା ହେନ୍ତି କହୁଛୁ ନା, ଯେନ୍ଟା ସୋରେଲେ ହେଟା ମାଏ ପର ପୋଡ଼ାର ମୁଆଁ।
ବେବା କରିଦେଲିନି, ବହୁତ ଇରିଟେଟ୍ ତୁ କଲୁଣୁ, ସେଥିପାଇଁ କରୁଛି। ଖରାପ ଭାବିବୁନୁ ପ୍ଲିଜ୍, ପ୍ଲିଜ୍ ମିଶ୍ରାଜୀ, ଖରାପ ଭାବିବୁନୁ।
ମିଶ୍ରାଜୀ କିଛି ଖରାପ ନାଇଁ ଭାବେ, ବୁଝଲୁ? ଖରାପ ତ ମୁଇଁ ଭାବୁ, ଦୁଇ ପଦ କଥା କହୁଛେ ତକେ। ହିନସ୍ତିଆ ପୋଡ଼ାର ମୁଆଁ ଘୁସରା। ଆରେ ତୁଇ ଯେନ୍ କଥା ମାନେ କହୁଛୁ, ସେ ରିପୋର୍ଟର କେନ୍ତା କରି ତୋର ଥୋତନା ନା ନାଇଁ ଘୁସେଇ ଦେବାର ଦେ, କେନ୍ତା କରି ହେପାକେ ଠିକ କରି ଶୁଣୁଛେ ଯେ ବଡ଼ କଥା। ତାକେ ବି ଜୁହାର ଧନ୍ୟବାଦ, ବୁଝଲୁ? ତୋର ଏମିତି ପ୍ରାଣୀ କେନ ଥିଲୁ ଗୋ?
ବିଜୟ ମହାନ୍ତିଙ୍କ କ୍ୟାରିୟର ଖତମ ହେଇଗଲା।
ଆରେ ବିଜୟ ମହାନ୍ତିର ତାର କ୍ୟାରିୟର କାଣା ରଖଲୁ? ତାକର ସ୍ମୃତି ନେ କେ ଫିଲ୍ମ ଫୁଲାମ ଗୋଟେ ବନେଇଛୁ କାଁ? ଓଡ଼ିଶାର ଲୋକ ଦେଖବେ? କହ ତ ପହେଲା।
ମନୋଜ, ଏ ମନୋଜ, ଖାଇବା ଟିକେ ଆଣିଲୁ। ତୋତେ ଏଇଆ ଡାକିବା କଥା, ତୋର ଆକ୍ଟର ନାଁ ନେଇକି ତୋତେ କହିବା କଥା ନୁହଁ।
चुप कर बे कुत्ते।
ୱେଟର ବନାବା କହିଲେ ୱା ୱେଟର ମୋର ଷ୍ଟାଇଲ ୱେଟର ଯଦି ହେତି ନା ଗରମ ପେନ୍ ଆନି କର ମୁହଁ ନା ଝଲକି ଦେତି।
ଯୋଉ ଡିରେକ୍ଟର ଭାଇଙ୍କ ଅଣ୍ଡରରେ ତୁ କାମ କରୁଛୁ ନା, ସେମାନଙ୍କୁ ରେସ୍ପେକ୍ଟ ଦେବା ଶିଖ, ନହେଲେ ତ କନମୂଳି ମାରିକିନି ଫୁଲାଇ ଦେବି ମନୋଜ ମିଶ୍ର, ମୁଁ ତୋତେ ଆଜି କହୁଛି ଶୁଣ।
ଆରେ ତୁଇ କେତରା ଲୋକ କେ ଫୁଲାଲୁ ନା ରେ? ହେଁ, ମାରି କରି କେତରା ଲୋକ କେ ତୁଇ ଫୁଲାଲୁ ନା? ତକେ ତ ବୁଝଲୁ କି ନି, ଇ ବାଟୁନ ଆର୍ ଇ ବାଟୁନ ଦୁଇ ତରଫ ପୁରା ସେକି ଦେବାର କଥା, ମୁଁ ପୁରା ପତା କରିଦେବାର କଥା।
ଯୋଉ ଡାଇରେକ୍ଟର ଭାଇମାନଙ୍କ ନାଁ ତୋତେ କହିବାକୁ 56 ଥର ଗଙ୍ଗା ପାଣି ଛିଞ୍ଚି ହେଇସାରିଲା ପରେ ତୁ ତାଙ୍କ ନାଁ ଧରିବୁ।
कुछ भी।
ବୁଆ ବୁଆ ବୁଆ, ଏନ୍ତି ବି ଅଛ ବଲ ବେଲେ ଭଗବାନ କେ ହେ। ହେଁ, ଆଜକାଲ ଲୋକ କେନ୍ ମନ୍ଦିର ନାଇଁ ଯିବାର ନା, ହେନ୍ତି ପ୍ରାଣୀ ମାନେ ଅଛନ୍। ଗୋଟେ ଜଣ ଲୋକ କେ ବେଲେ ଭେଟି ଯିବା ଲାଗି, କଥା ହେବା ଲାଗି ଗଙ୍ଗା ପାଣି ଛିଟି ହେବା। ତୁଇ କେତେ ଥର ଛିଟି ହେସୁ?
क्या बोला तूने?
ବେଲେ ଗାଧି କର ଯାଉଥିବ ଲାଗୁଛେ, ଗଙ୍ଗା ନେ ଡୁବକି ମାରି କର ଯାଉଥିବ ଲାଗୁଛେ।
କଣ ସେ ଜୁନିୟର ଆର୍ଟିଷ୍ଟଟା ଜୋଜୋ, ତାକୁ ତ ସେକିବି, ତା ଗାଲକୁ ମାରିକି ଫୁଲେଇ ଦେବି।
ତୁଇ ପହଲା ତ ଦେଖ, ପହଲା ମନୋଜ ମିଶ୍ର କେ ସେକଲି, ଏବେ କହୁଛୁ ଯେ ଯୋଗେଶ ଜୋଜୋ କେ ସେକବି। ମୁଇଁ ଠିକ କରିଦେବି କେନ୍ କେନ୍ ଢାବା ଢୁବି କେ ଯିବୁ, ରୋଟି ରୁଟା ସେକବୁ। ହେ କାମ ସୁଟ କରବାରି ମୋର ଭାଇ, ବୁଝଲୁ ତ? ଏନ୍ତି ପ୍ରାଣୀ ମନର ଲାଗି ଓଡିଶା ଭାଗ ଭାଗ ହେବାକେ ଯାଉଛି। ପହଲା ତ ମନୋଜ ମିଶ୍ର କେ କହେଲା, ତାପରେ ଯୋଗେଶ ଜୋଜୋ କେ, ତାପରେ ଆଉ ଅନୁଭବର ବାଲ କେ ସରି ହେବୁ କାଁ ହେବୁ ବୋଲଛେ। ଏନ୍ତି ଏନ୍ତି କରି କରି ଇ ଯୁଦ୍ଧ ଲଗୁଛି, ଇ ଏକ ନାଟର ଗୋବର୍ଦ୍ଧନ। ଫେର ଥରେ ଜୁହାର କରୁଛେଁ। ଆପଣ ମାନକେ ଯଦି ଭିଡିଓ ପସନ୍ଦ ଆସୁଛେ ତ ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର। ଆଉ ମୁଇଁ ଯେନ୍ ଯେନ୍ ୱାର୍ଡ ମାନେ ନେଇଛେଁ, ଦିଲ ନେ ନେଇ ନେବ। ନିହାତି ବେଶୀ ଘୁଷା ଲାଗଲା ଇ ତାର କଥା ଶୁନି କରି। ଗୋଟେ ଲୋକର ତାର ନିଜର ଭିତରର କଥା, ଯେନ୍ଟା କି ଲୋକର ଜାଗା ନେ ପ୍ରକାଶ ନାଇଁ କରବାର କଥା, ହେନ୍ତି କଥା ମାନେ କହି କହି କରି ଗୋଟେ ଲୋକକେ ପୁରା ଲଜ୍ଜିତ କଲା ଭଳିଆ କଥା ଯେନ୍ କହୁଛେ, ହେଥିର୍ ଲାଗି ବୋଲି କରି ସେ ମୋର୍ ବାପ ସମାନର ଲୋକ ହେ, ତାକେ ମୁଇଁ ରେସପେକ୍ଟ ଦେଇଥିତି, ଇ କଥା ଲାଗି ବୋଲି କରି ମୁଇଁ ନେଇ ଦି, ହେଥିର୍ ଲାଗି ତାକେ ତୁଇ ତା ଲଗେଇଛେଁ, ଆର୍ କେଁ କେଁଟା ବି ଲଗେଇ ଦେଇଥିତି। ଯଦି ସେ ମୋର୍ ବେଲେ ଟୁଣୁନ୍ ଆର୍ କିଛି ନେଇ ବାହାର କରବାକେ ମୁଇଁ ଚେଷ୍ଟା ନେଇ କରେ ଆର୍ ନେଇ କରବାର୍। ତ ତମମାନକେ ଯଦି ଭିଡିଓ ପସନ୍ଦ ଆସିଲେ ପ୍ଲିଜ ସପୋର୍ଟ କର। ନମସ୍କାର।